ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା, ହିମାଚଳ ପ୍ରଦେଶରୁ ଆଉ ଜଣେ ପେଡଲରଙ୍କୁ ଗିରଫ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଗିରଫ ରାହିଲ ବିଶ୍ରମଠାରୁ 1 କିଲୋ ଚରସ, 4.5 ଲକ୍ଷ ଟଙ୍କା ଜବତ। ସୌଭିକ ଚକ୍ରବର୍ତ୍ତୀଙ୍କ ସହ ରହିଥିଲା ସିଧାସଳଖ ସମ୍ପର୍କ। ଚୀନ ସହ ସୀମା ବିବାଦକୁ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତଙ୍କ ସହ ଉପସ୍ଥିତ ରହିବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ। ପାଙ୍ଗଙ୍ଗର ଦକ୍ଷିଣ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ସିଶୋର ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ସମ୍ପର୍କରେ ତଦନ୍ତ ପାଇଁ ସିବିଆଇ ଆସିଥିବା ଦେବୀଙ୍କ ସୂଚନା। କହିଲେ, ସିଶୋର ସହ ଡିଲ୍ ମୋର ନିଜସ୍ୱ ନୁହେଁ, ନିଷ୍ପତ୍ତି ସରକାରୀ ଥିଲା। ପ୍ରକାଶ ପାଇଲା ଯୁକ୍ତ ଦୁଇ ପାଇଁ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ପ୍ରଥମ ସ୍ଥାନରେ ରେଭେନ୍ସା, ଦ୍ୱିତୀୟରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ। ଆସନ୍ତା 21ରୁ 26 ଯାଏ ଚାଲିବ ନାମଲେଖା। ରାଜ୍ୟରେ ଦିନକରେ 4180 ପଜିଟିଭ୍, 13 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 668 ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ 96,000 ପାର ପଜିଟିଭ୍, 1174 ମୃତ। 52 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବୋଲେରୋରେ ସିକ୍ରେଟ୍ ଚାମ୍ବର କରି ହେଉଥିଲା ଗଞ୍ଜେଇ ଚାଲାଣ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ ପରେ ସୂଚନା ଦେଲା ଅବକାରୀ ବିଭାଗ। ଜଣେ ଗିରଫ। ସେପଟେ ଗଜପତିର ମୋହନା ଅଞ୍ଚଳରୁ 27 ବସ୍ତା ଗଞ୍ଜେଇ ଜବତ। ନିର୍ବାଚନ ପୂର୍ବରୁ ବିହାରକୁ ମୋଦି ସରକାରଙ୍କ ଭେଟି। କୋସି ରେଳ ମହାସେତୁର ଲୋକାର୍ପଣ ସହିତ 12ଟି ରେଳ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଖର୍ଚ୍ଚ ହୋଇଛି 16,000 କୋଟି। ମୋଦି କହିଲେ, ଅଟଲଙ୍କ ସ୍ୱପ୍ନ ହେଲା ସାକାର। ସ୍ମୃତିରେ ସୁଶାନ୍ତ ସିଂ ରାଜପୁତ। ମହମ ପ୍ରତିମୂର୍ତ୍ତି ନିର୍ମାଣ କଲେ ପଶ୍ଚିମବଙ୍ଗ ଆସନସୋଲର ଶିଳ୍ପୀ ସୁକାନ୍ତ ରୟ। ନିଜ ମ୍ୟୁଜିୟମ ପାଇଁ ନିର୍ମାଣ କରିଛନ୍ତି ଷ୍ଟାଚ୍ୟୁ। କଳାହାଣ୍ଡି କନ୍ଧମାଳ ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। କମ୍ବିଂ ବେଳେ ଗୁଳି ବିନିମୟ, ଦୁଇ ବନ୍ଧୁକ ସହିତ ମାଓ ସାମଗ୍ରୀ ଜବତ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ରାୟବଗା କଦୋବାହାଲ ଗାଁରୁ ଦୁଇ ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ।